ଅଭାବନୀୟ ଘଟଣା, ୫ ଜଣ ହେଲେ ଗିରଫ। ନୂଆପଡ଼ା ଭାଇର ଚାପୁଡ଼ାରେ ଭଉଣୀର ମୃତ୍ୟୁ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲାରେ। ଗାଁ ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ନଦୀ ପଠାରୁ ପାଉଁଶ ଓ ହାଡ଼ ଜବତ କରିବା ସହିତ ୫ ଜଣଙ୍କୁ ଗିରଫ କରିଛି। ଗତ 13 ତାରିଖରେ ଖଡ଼ିଆଳ ଥାନା ଅନ୍ତର୍ଗତ ନେହେନା ଗାଁରେ ଦୁର୍ବାରଞ୍ଜନ ଦଣ୍ଡସେନାଙ୍କ ଝିଅ ଅଙ୍କିତା 14 ବର୍ଷର ରାମନବମୀ ଉପଲକ୍ଷେ ହେଉଥିବା ନାମଯଜ୍ଞ ଦେଖିଯିବା ପାଇଁ ଭାଇ ମୁଚୁକୁନ୍ଦଙ୍କୁ କହିଥିଲେ। ମାତ୍ର ମୁଚୁକୁନ୍ଦ ରୋକଠୋକ ମନା କରିଦେଇଥିଲେ। କିନ୍ତୁ ସେ ନାମଯଜ୍ଞ ଦେଖିବାକୁ ଯିବା ପାଇଁ ଜିଦ୍ ଧରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମୁଚୁକୁନ୍ଦ ତାଙ୍କୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ। ଫଳରେ ସେ ଚେତା ହରାଇ ପଡ଼ିଯାଇଥିଲେ। ଅଙ୍କିତା ମରିଯାଇଥିବା ଭାବି ମୁଚୁକୁନ୍ଦ ତାଙ୍କୁ ଏକ ଘରେ ପୂରାଇ ରଖିଥିଲେ। ତାପର ଦିନ ସେ ଘଟଣା ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଇଥିଲେ। ଘଟଣା ଲୋକଲୋଚନକୁ ଆସିଯିବା ଭୟରେ ପରିବାର ଲୋକେ ମୃତଦେହକୁ ନଦୀ ପଠାରେ ପୋଡ଼ି ଦେଇଥିଲେ। ଗାଁ ଲୋକେ ଅଙ୍କିତାଙ୍କ ମୃତ୍ୟୁ ସମ୍ପର୍କରେ ଟେର ପାଇନଥିଲେ। ତେବେ ଗାଁରେ ତାଙ୍କୁ ଦେଖିବାକୁ ନ ପାଇ ଲୋକେ ତାଙ୍କ ପରିବାର ଉପରେ ସନ୍ଦେହ କରିଥିଲେ। ଗତକାଲି ଗଣେଶ ରାମ ବାଗ ନାମକ ଜଣେ ବ୍ୟକ୍ତି ଖଡ଼ିଆଳ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣା ତଦନ୍ତ କରି ନଦୀ ପଠାରୁ ପାଉଁଶ ଓ ହାଡ଼ ଜବତ କରିଛି। ଏହି ଘଟଣାରେ ପୋଲିସ ଅଙ୍କିତାଙ୍କ ବାପା ଓ ଭାଇଙ୍କ ସହିତ ନରେଶ ବୋଧନକର ଓ ସୁରେଶ ଚନ୍ଦ୍ର ଦଣ୍ଡସେନାଙ୍କୁ ଗିରଫ କରିଛି ଏବଂ ପଚରାଉଚୁରା ଜାରି ରଖିଛି।
ନା, ନେହେନା ଗାଁରୁ ଆମର ଜଣେ ଗଣେଶ ରାମ ବାଗ ବୋଲି ଜଣେ ରିପୋର୍ଟ ଦେଇଥିଲେ। ଆମେ 101/19 ଗୋଟେ ମର୍ଡ଼ର କେସ୍ ରେଜିଷ୍ଟ୍ରେସନ କରି ତଦନ୍ତ କରୁଛୁ। ତ ସେ ଅଭିଯୋଗ ହେଇଛି କି ତାର ଭଉଣୀ କୁ ମୁଚକୁନ୍ଦ ଦଣ୍ଡସେନା ବୋଲି ଗୋଟେ ପିଲା ରାଗରେ ତା ଭଉଣୀକି ବଡ଼ ବଡ଼ ତାର ଭଉଣୀ ମରିଯାଇଥିଲା ଆଉ ତାକୁ ସେ ଆତ୍ମହତ୍ୟାର ରୂପ ଦେଇ ତାକୁ ପୋଡ଼ି ଦେଇଥିଲା। ସେ ଅଭିଯୋଗର ତଦନ୍ତ ଚାଲୁ ରହିଛି, ତାକୁ ଅଟକ ରଖିଛୁ। ତା ସହିତ ପାଖ ପଡ଼ୋଶୀମାନଙ୍କୁ ଡାକି ପଚରା ଉଚରା ମଧ୍ୟ କରୁଛୁ। ତଦନ୍ତ ଚାଲୁ ରହିଛି, ତଦନ୍ତର ତାକୁ ଡିଟେନ୍ କରି ରଖିଛୁ। ଯଦି ତା ପ୍ରାଇମା ଫେସି ଆସିବ ଆମେ ତାକୁ
ନୂଆପଡ଼ା ଜିଲ୍ଲାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ଦିଗନ୍ତ ନିଉଜ।